ଜୁହାର, ମୁଇଁ ଯଶସ୍ୱିନୀ, ସମ୍ବଲପୁରୀ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ବହୁତ ହି ଚଟପଟା ଆଉ ସୁପର ଟେଷ୍ଟି ଆଲୁ ମଟର ଚାଟ୍ର ରେସିପି ସେୟାର କରମି। ତ ଚାଲୁନ୍ ଦେଖମା, ଏଇଟା ବନାବାର୍ ଲାଗି ଆମକୁ କାଣା କାଣା ଲାଗ୍ବା ଆଉ କେନ୍ତା କରି ଆମେ ବନାମା। ତାର ପହିଲାନୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଯେନ୍ମାନେ ବି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ବଟନ୍ରେ ପ୍ରେସ୍ କରିକରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ଯେନ୍ ଦ୍ୱାରା କି ମୋର୍ ଆଗକେ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସମକିରନୁ ପହିଲା ପାଇପାରବେ। ଇନ ମୁଇଁ ଗୋଟେ କପ୍ ମଟର ନେଇଥିଲି ଆଉ ତାକେ ରାତିନୁ ବତୁରେଇ କରି ରଖିଦେଇଥିଲି। ତାପରେ ତାହାକେ ମୁଇଁ ଇନ ଟିକେ ନୁନ୍ ଦେଇକରି ସିଝେଇ କରି ରଖିଛେଁ। ଆଉ ତାକେ ଏନ୍ତା ଗୋଟା ଗୋଟା କରି ସିଝାବେ, ପୁରା ବିଲବାର ତକ ତାକେ ନେଇ ସିଝାବେ। ଇନ ଦୁଇଟା ଆଲୁକେ ସିଝେଇ କରି ନେଇଛେଁ, ତାର ଛାଲି ଛଡ଼େଇ କରି ତାକେ ମେସ୍ କରି କରି ରଖିଛେଁ। ଗୋଟେ ବଡ଼ ପାତଲ ଘଣ୍ଟାକେ କାଟି କରି ନେଇଛେଁ, ଗୋଟେ ବଡ଼ ଉଇଲକେ ଛୋଟ ଛୋଟ କରି କାଟି କରି ନେଇଛେଁ, 2 ଚାମଚ ରିଫାଇନ୍ ତେଲ, ନୁନ୍, ମିର୍ଚା ପାଉଡ଼ର 2 ଚାମଚ, ଜିରା ପାଉଡ଼ର 1 ଚାମଚ, ଛୋଲେ ମସଲା ପାଉଡ଼ର 2 ଚାମଚ, ଗରମ ମସଲା ପାଉଡ଼ର 1 ଚାମଚ, ଅଦା ଲେସୁନ ପେଷ୍ଟ 2 ଚାମଚ, ହଳଦୀ ପାଉଡ଼ର 1 ଚାମଚ। କରେଇ ଗରମ ହେଲା ପରେ ଆମେ ଏଥିରେ ଦେମା ତେଲ। ତେଲ ଗରମ ହେଇଗଲାନ, ଆମେ ଏଛେନ୍ ଏଥିରେ ଦେମା ଅଏଲ୍। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଅଏଲ୍କେ ଟିକେ ଭାଜମା। ତାପରେ ଆମେ ଏଥିରେ ଦେମା ଅଦା ଲେସୁନ ପେଷ୍ଟ ଆଉ ତାକେ ଆମେ ଲାଲ ହେବାର ତକ୍ ଭାଜମା। ତ ଦେଖୁନ୍, ଇନ ସବୁ ଭଲ କରି ଭାଜି ହେଇଗଲାନ। ଏଛେନ୍ ଆମେ ଏଥିରେ ଦେମା ହଳଦୀ ପାଉଡ଼ର, ଜିରା ପାଉଡ଼ର, ଛୋଲେ ମସଲା ପାଉଡ଼ର ଆଉ ମିର୍ଚା ପାଉଡ଼ର। ଇତାକେ ଆମେ ଭଲ କରି ମିଶେଇଦେମା ଆଉ ଲୋ ଫ୍ଲେମ୍ରେ ଆମେ ଇତାକେ ଟିକେ ଭାଜିଦେମା। ମସଲା କେନ୍ତା ପହିଲାରୁ ତେଲ ସାଙ୍ଗେ ଭାଜିଦେବେ ହେଲେ ତାର କଲର୍ଟା ବହୁତ ସୁନ୍ଦର ଆଏସି। ତାପରେ ଆମେ ଏଛେନ୍ ଏଥିରେ ଦେମା ପାତଲ ଘଣ୍ଟା, ଏଟାକେ ମସଲା ସାଙ୍ଗେ ଟିକେ ମିଶେଇଦେମା। ତାପରେ ଆମେ ଏଥିରେ ଦେମା ସ୍ୱାଦ ଅନୁସାରେ ନୁନ୍, ଏଟାକେ ମିଶେଇଦେମା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପାତଲ ଘଣ୍ଟାଟା ସଫ୍ଟ ହେବାର ତକ ତାହାକେ କୁକ୍ କର୍ମା। ତ ଦେଖୁନ୍, ଇନ ପାତଲ ଘଣ୍ଟା ସଫ୍ଟ ହେଇଗଲାନ। ମୁଇଁ ତାହାକେ ଟିକେ ଏନ୍ତା ବିଲେଇ ଦଉଛେଁ। ଇନ ଦେଖୁନ୍, ମସଲାରୁ ତେଲଟା ବି ଅଲଗା ହେଇଗଲାନ। ତ ଏଛେନ୍ ଆମେ ଏଥି ଆଲୁକେ ଦେମା। ଆଲୁକେ ଇନ ଟିକେ ଦରଦରା କରି ମେସ୍ କରବେ। ଇତାକେ ଆମେ ଭଲ କରି ମସଲା ସାଙ୍ଗେ ମିଶେଇଦେମା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ କଷମା। ଗୋଟେ ମିନିଟ୍ ହେଲା ପରେ ଆମେ ଏଥି ମଟରକେ ଦେମା ଆଉ ତାକେ ଭଲ କରି ମିଶେଇଦେମା। ତ ଦେଖୁନ୍, ଇନ ମୁଇଁ ଭଲ କରି ମିଶେଇ ଦେଇଛେଁ। ଏଛେନ୍ ଆମେ ଏଥିରେ ଗୋଟେ କପ୍ ପାନି ଦେମା, ଇତାକେ ମିଶେଇଦେମା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଇତାକେ 3ରୁ 4 ମିନିଟ୍ କୁକ୍ କରବା। ତାପରେ ଆମେ ଏଥିରେ ଦେମା ଗରମ ମସଲା ପାଉଡ଼ର ଆଉ ଇତାକେ ଭଲ କରି ମିଶେଇଦେମା। ତ ଦେଖୁନ୍, ଇନ ଇତାକେ ଏନ୍ତା ରଖବେ, ଏଥିରୁ ବହଲ ନି କରବେ କି ବେଶୀ ପାନିଆ ବି ନି ରଖବେ। ତ ଆଲୁ ମଟର ତରକାରୀ ରେଡ଼ି ହେଇଗଲା। ଏଛେନ୍ ଆମେ ଏଟାକେ ସର୍ଭ କର୍ମା। ସେଥିର୍ଲାଗି ମୁଇଁ ନେଇଛେଁ ଦହି, ତେନ୍ତୁଲର ଖଟା ମିଠା ଚଟନି, ଗୋଟେ ଉଇଲକେ ଛୋଟ ଛୋଟ କରି କାଟି କରି ନେଇଛେଁ, ଗୋଟେ ଟମାଟରକେ ଛୋଟ ଛୋଟ କରି କାଟି କରି ନେଇଛେଁ, ଗ୍ରେଟ୍ କରି କରି ନେଇଛେଁ ବିଟ୍, ଗାଜର, କିଛି ସେଓ, ମିକ୍ସଚର, ବାଦାମ, ଗ୍ରୀନ୍ ଚଟନି, କଲା ନୁନ୍, ଚାଟ୍ ମସଲା ପାଉଡ଼ର, ଭଜା ଜିରା ପାଉଡ଼ର ଆଉ କିଛି କଟା ଧନିଆ ପତର। ତ ପହିଲା ଆମେ ଗୋଟେ ପ୍ଲେଟ୍ରେ କିଛି ଆଲୁ ମଟର ତରକାରୀ ଦେମା। ତାର ଉପରେ ଆମେ ଦେମା କଟା ଅଏଲ୍, ପାତଲଘଣ୍ଟା, ବିଟ୍, ଗାଜର। ତାପରେ ଆମେ ଦେମା କିଛି ମିକ୍ସଚର, ସେଓ, ତାପରେ ଦେମା ଦହି, ତାପରେ ଇନ ଦେମା ତେନ୍ତୁଲର ଖଟା ମିଠା ଚଟନି, ଗ୍ରୀନ୍ ଚଟନି, କଲା ନୁନ୍, ଚାଟ୍ ମସଲା ପାଉଡ଼ର ଆଉ ଭଜା ଜିରା ପାଉଡ଼ର। ପାଉଡ଼ର ମାନଙ୍କୁ ଏନ୍ତା ସବୁ ସ୍ପ୍ରିଙ୍କଲ୍ କରି କରି ଦେବେ। ତାର ଉପରେ ଦେମା କିଛି ବାଦାମ, କଟା ଧନିଆ ପତର।
ତାର ଉପରେ ଫେର୍ ଟିକେ ମୁଇଁ ଦହି ଦେଇ ଦଉଛେଁ, ତାପରେ ଖଟା ମିଠା ଚଟନି ଆଉ ତାର ଉପରେ କିଛି ସେଉ। ଏସବୁଥିର ପରିମାଣ ଆପଣମାନଙ୍କୁ ଯେନ୍ଟା ଯେତେ ଭଲ ଲାଗ୍ସି ସେ ଅନୁସାରେ ଦେବେ। ତ ଦେଖୁନ୍, ରେଡ଼ି ହେଇଯାଇଛି ଆମର ଗରମା ଗରମ ସୁପର ଟେଷ୍ଟି ଆଲୁ ମଟର ଚାଟ୍। ଏଇଟା ଦେଖବାର୍ ଲାଗି କେତେ ବେଶୀ ୟମ୍ମି ଦେଖାଯାଉଛି ଆଉ ଖାଇବାର୍ ଲାଗି ବି ବହୁତ ବେଶୀ ଟେଷ୍ଟି ହେଇଥିଲା। ତ ଆଜିର ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରି କରି ବତାବେ। ଯଦି ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ସେୟାର କରବାର୍କେ ନି ଭୁଲବେ।